ବିଶ୍ୱକପ୍ କ୍ରିକେଟରେ ଆଜି ହାଇଭୋଲ୍ଟେଜ୍ ମ୍ୟାଚ୍। ଦୀର୍ଘ 12 ବର୍ଷ ପରେ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। କ୍ରମାଗତ 6ଟି ମ୍ୟାଚ୍ରେ ଅପରାଜୟ ଥିବା ଭାରତ ଏହାକୁ ଜିତି ସେମିଫାଇନାଲରେ ପ୍ରବେଶ କରିବା ଏକ ପ୍ରକାର ନିଶ୍ଚିତ। ତେବେ ଶେଷ ଥର ପାଇଁ 2011 ବିଶ୍ୱକପ୍ ଫାଇନାଲରେ ପରସ୍ପରକୁ ଭେଟିଥିଲେ ଭାରତ ଓ ଶ୍ରୀଲଙ୍କା। ସେତେବେଳେ ଭାରତ ହାତରୁ ମ୍ୟାଚ୍ ଖସିଯାଉଥିବା ବେଳେ ଗୌତମ ଗମ୍ଭୀର ଓ ମହେନ୍ଦ୍ର ସିଂ ଧୋନିଙ୍କ ଅବଦାନ ହିଁ ଭାରତକୁ ବିଶ୍ୱ ବିଜେତା କରାଇଥିଲା। ଆଉ ଆଜି ପୁଣି ଥରେ ମୁମ୍ବାଇର ସେହି ଷ୍ଟାଡିୟମରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଉଭୟ ଦଳ। ଏହାରି ଭିତରେ କ୍ରମାଗତ ବିଜୟ ହାସଲ କରିଚାଲିଛି ଭାରତୀୟ ଦଳ, ସେଥିପାଇଁ ମନୋବଳ ବି ଦୃଢ଼ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ଏ ବିଜୟ ପଛରେ କାରଣ କ'ଣ ରହିଛି? କାହିଁକି ଜିତି ଚାଲିଛି ଭାରତୀୟ ଟିମ୍? କୁହାଯାଉଛି କି ଏହା ପଛରେ ରହିଛି ଡ୍ରେସିଂ ରୁମର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭାରତୀୟ ଟିମ୍ର ଏହି ଡ୍ରେସିଂ ରୁମ୍ରେ କରାଯାଏ ସବୁ ରଣନୀତି, ଯେଉଁଠାରେ ଫିଡବ୍ୟାକ୍ ଦିଆଯାଏ, ଷ୍ଟ୍ରାଟେଜି ନେଇ ଆଲୋଚନା କରାଯାଏ, ଭଲ ଖେଳାଳିଙ୍କୁ ପଦକ ଦିଆଯାଏ ଇତ୍ୟାଦି। ତେବେ କ'ଣ ଏହି ଡ୍ରେସିଂ ରୁମ୍, କ'ଣ ତାର ଭୂମିକା, ଆସନ୍ତୁ ନଜର ପକାଇବା। ଗତ କିଛି ମାସ ମଧ୍ୟରେ ଭାରତୀୟ କ୍ରିକେଟ ଦଳର ଡ୍ରେସିଂ ରୁମ୍ରେ ହୋଇଛି ଅନେକ ପରିବର୍ତ୍ତନ। ସେପ୍ଟେମ୍ବର ମାସରେ ଶ୍ରୀଲଙ୍କାରେ ଖେଳାଯାଇଥିବା ଏସିଆ କପ୍ରେ ଭାରତୀୟ ଦଳର ଡ୍ରେସିଂ ରୁମ୍ରେ ଏକ କାର୍ଯ୍ୟକ୍ରମ ବା ଧାରା ଆରମ୍ଭ ହୋଇଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ ପରେ ଖେଳାଳିଙ୍କ ଭଲ କିମ୍ବା ଖରାପ ଫିଲ୍ଡିଂ ଉପରେ ମତାମତ ଦେବା, ସେମାନଙ୍କୁ ଏକ ଭାଷଣ ଦେବା ଏବଂ ପରେ ସେମାନଙ୍କୁ ଏକ ପଦକ ଦେବା ଏକ ଚିରାଚରିତ ଧାରାରେ ଚାଲି ଆସିଛି। ଆଉ ଏହାକୁ ସଫଳ କରିବା ପାଇଁ ଟି ଦିଲୀପଙ୍କୁ ବାଛିଛନ୍ତି କୋଚ୍ ରାହୁଲ ଦ୍ରାବିଡ଼। ଦିଲୀପ ଭାରତୀୟ ଦଳର ଫିଲ୍ଡିଂ କୋଚ୍ ଏବଂ ସମସ୍ତ ଖେଳାଳିଙ୍କୁ ଡ୍ରେସିଂ ରୁମ୍ରେ ଏକାଠି କରି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ମତାମତ ଏବଂ ପ୍ରଶଂସା ପ୍ରଦାନ କରନ୍ତି। ଉଦାହରଣ ସ୍ୱରୂପ, ଧର୍ମଶାଳାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ପରେ ଡ୍ରେସିଂ ରୁମ୍ରେ ଆଲୋଚନା କରାଯାଇଥିଲା। ଏହି ସମୟରେ ଦିଲୀପ ଖେଳାଳିମାନଙ୍କୁ କହିଥିଲେ କି ତୁମେମାନେ 14 ରନ୍କୁ ନିଜର ଦକ୍ଷ ଫିଲ୍ଡିଂ ବଳରେ ରୋକିଦେଇଛ। ଏମିତି ଖେଳକୁ ନେଇ ଅନେକ କିଛି ଏହି ଡ୍ରେସିଂ ରୁମ୍ରେ ଆଲୋଚନା କରାଯାଏ ବୋଲି ଜଣାପଡ଼ିଛି। ତେଣୁ ବିଜୟ ହାସଲ ପଛରେ ଏହି ଡ୍ରେସିଂ ରୁମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଏ। Bureau report, Mobile News 24x7।